ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପବିତ୍ର ଦୀପାବଳି ଅବସରରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମନ୍ଦିର ଚୂଡ଼ାକୁ ଉଠିସାରିଛି ମହାଦୀପ। ଏଥିପାଇଁ ଭୋର 4ଟାରେ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସମ୍ପନ୍ନ ହେବା ପରେ ନବବସ୍ତ୍ର ଲାଗି କରାଯାଇ ଦିଗମ୍ବର ବେଶରେ ସଜ୍ଜିତ କରାଯାଇଥିଲା। ବାବାଙ୍କୁ ପହିଲି ବାଲ୍ୟ ଭୋଗ ଲାଗି କରାଯାଇଛି। ସକାଳ 9ଟା ପରେ ପହଡ଼ଖିଆ ଅନ୍ନ ନୀତି, ମଧ୍ୟାହ୍ନ 1ଟାରେ ଯୋଗୀ ବେଶ ଓ ବଡ଼ ନୀତି, 1 ଘଣ୍ଟା ଅବକାଶ ବା ଶୟନ ନୀତି ସମ୍ପନ୍ନ ହୋଇଥିଲା। ପରେ ଦୀପାବଳି ନୀତି ନିମନ୍ତେ ଅପରାହ୍ନ 4ଟାରେ ବାବାଙ୍କୁ ବଡ଼ ସିଂହାର ବେଶରେ ସଜ୍ଜିତ କରାଯାଇ ସନ୍ଧ୍ୟାରେ ଭକ୍ତମାନଙ୍କ ଦ୍ୱାରା ହଜାର ହଜାର ଦୀପ ପ୍ରଜ୍ୱଳନ କରାଯାଇଥିଲା। ସନ୍ଧ୍ୟା 7ଟାରେ ମହାଦୀପ ପ୍ରସ୍ତୁତି କରାଯାଇ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ଓ ଅଗ୍ନି ସଂଯୋଗ କରାଯିବା ପରେ ରାତ୍ର 9ଟା 30ରେ ଘଣ୍ଟ କୀର୍ତ୍ତନ ଓ ଭକ୍ତମାନଙ୍କ ହରିବୋଲ ହୁଳହୁଳିରେ ମନ୍ଦିର ବେଢ଼ା ପରିକ୍ରମା କରାଯାଇ 9ଟା 40ରେ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯାଇଥିଲା ମହାଦୀପ।
ଏ ଆରଡ଼ି ଧାମରେ, ଆରଡ଼ି ପୀଠରେ ପ୍ରତ୍ୟେକ ଚତୁର୍ଦ୍ଦଶୀରେ ମଧ୍ୟ ମହାଦୀପ ଉଠିଥାଏ, କିନ୍ତୁ ଶିବରାତ୍ରି ଆଉ କାଳୀପୂଜା ଅମାବାସ୍ୟା ଏ ସବୁଠୁ ଅନ୍ୟତମ ମହାଦୀପ, ଯାହାକି ପୁରପଲ୍ଲୀରୁ ସମସ୍ତ ଭକ୍ତ ଆସନ୍ତି। ସନ୍ଧ୍ୟା ସମୟରେ ବାବାଙ୍କର ଷୋଡ଼ଶୋପଚାର ପୂଜା, ବଡ଼ସଂହାର ନୀତି ପରେ ମହାପ୍ରଭୁଙ୍କ ପାଖରେ ଏ ମହାଦୀପ ପୂଜା ହୋଇଥାଏ। ମହାଦୀପକୁ ପୂଜା ଅର୍ଚ୍ଚନା କଲା ପରେ ମନ୍ଦିର ପରିକ୍ରମା ପରେ ଦେଉଳ ଚୂଡ଼ାକୁ ଦୀପ ଉଠିଥାଏ। ଜୟ ବାବା ଆଖଣ୍ଡଳମଣି। ସମସ୍ତ ଭକ୍ତ ହରି ହରିବୋଲ ହୁଳହୁଳିର ଆନନ୍ଦ ଏକବାର ହରି ବୋଲ। ଜୟ ବାବା ଆଖଣ୍ଡଳମଣି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।